ସୂର୍ଯ୍ୟଙ୍କ ପୁତ୍ର ହେଲେ କର୍ଣ୍ଣ।
ଆଜ୍ଞା।
ଅର୍ଜୁନଙ୍କ ପିତା ହେଲେ ଇନ୍ଦ୍ର।
ଇନ୍ଦ୍ର, ହଁ।
କର୍ଣ୍ଣଙ୍କ ପିତା ହେଲେ ସୂର୍ଯ୍ୟ, ଅର୍ଜୁନଙ୍କ ପିତା କିଏ? ଇନ୍ଦ୍ର।
ଇନ୍ଦ୍ର, ଆଜ୍ଞା।
ଇନ୍ଦ୍ର କ'ଣ କଲେ ନା କର୍ଣ୍ଣଙ୍କ ପାଖରୁ କବଚ କୁଣ୍ଡଳ ସତ୍ୟ କରିକି ମାଗି ନେଇଗଲେ।
ନେଇଗଲେ, ହଁ।
ଯୋଉଟା କି କର୍ଣ୍ଣଙ୍କୁ ଅଜେୟ ଏବଂ ଅପରାଜେୟ ରଖିଥାନ୍ତା ଯୋଉ କବଚ କୁଣ୍ଡଳ, ତାକୁ ଛଦ୍ମବେଶରେ ଇନ୍ଦ୍ର ଆସି ମୋ ପୁଅ ଅର୍ଜୁନର କେମିତି ମଙ୍ଗଳ ହବ ବୋଲି ଭାବି, କାହିଁକିନା କର୍ଣ୍ଣ ପାଖରେ ଇଏ ରହିଲେ ଅସୁବିଧା ହବ ଅର୍ଜୁନ ପାଇଁ ନା।
ଆଜ୍ଞା।
ତେଣୁକରି ମାଗିକି ନେଇଗଲେ। ଯଦି ମାଗିକି ନେଇଗଲେ, ନେଇଯିବା ପରେ ସୂର୍ଯ୍ୟଙ୍କ ମନ ଦୁଃଖ ହେଲା। କହିଲେ, ଆରେ କବଚ କୁଣ୍ଡଳ ମୁଁ ଦେଇଥିଲି, କିନ୍ତୁ ଇନ୍ଦ୍ର ନେଇଗଲେ। କାହିଁକିନା ସୂର୍ଯ୍ୟ ଦେଇଥିଲେ ନା କର୍ଣ୍ଣକୁ କବଚ କୁଣ୍ଡଳ, ଅକ୍ଷୟ କବଚ କୁଣ୍ଡଳ। ସୂର୍ଯ୍ୟ ଆସିକି କର୍ଣ୍ଣକୁ କହିଲେ, ଆଚ୍ଛା, ଆରେ ସିଏ ମାଗିଲେ ତୁ ଦେଇଦେଲୁ। କର୍ଣ୍ଣ କହିଲା, ମୁଁ ଆଉ କ'ଣ କରିଥାନ୍ତି? ମୁଁ ତ ନିୟମରେ, ମୁଁ ତ ସତ୍ୟ କରିଛି, ଯିଏ ଯାହା ମାଗିବ ଦେବି। ମହାଦାନୀ କର୍ଣ୍ଣ, ମୁଁ ଯିଏ ଯାହା ମାଗିବ ଦେବି। କହିଲା, ଠିକ ଅଛି, ତୁ ତ ଦେଇଦେଲୁ। କିଏ କହିଲେ? ସୂର୍ଯ୍ୟ କହିଲେ କର୍ଣ୍ଣକୁ, ତୁ ତ ଦେଇଦେଲୁ ନା? ହଁ।
ଆଜ୍ଞା।
ଏଣିକି ତୁ ଗୋଟେ ମାଗିକି ଆଣ, ତୁ ତାଙ୍କୁ ମାଗେ, କହ ମୁଁ ତ ତମକୁ, ତମେ ଯାହା ମାଗିଲ ମୁଁ ଦେଲି, ମୁଁ ଗୋଟେ ଜିନିଷ ମାଗୁଛି, ମୋତେ ଦିଅ। ଇନ୍ଦ୍ରକୁ ମାଗେ। ନା କ'ଣ ମାଗିବି? ନା ଶକ୍ତି ଅସ୍ତ୍ରଟା ମାଗ। କିଏ ବୁଝେଇ ଦେଲେ, ବତେଇ ଦେଲେ କିଏ? ସୂର୍ଯ୍ୟ କହିଲେ, ଇନ୍ଦ୍ରଙ୍କୁ ମାଗ ଯେ ସିଏ ତୋତେ ଶକ୍ତି ଅସ୍ତ୍ରଟା ଦେବେ। କର୍ଣ୍ଣ ମାଗିଲା, କହିଲା, ପ୍ରଭୁ ଆପଣ ତ ଯାହା ମାଗିଲେ ମୁଁ ଦେଲି, ଆଉ ମୁଁ ଗୋଟେ ଜିନିଷ ମାଗୁଛି। ଇନ୍ଦ୍ର କହିଲେ, ହଁ, ଯାହା ମାଗିବୁ ଦେବି। ନା ମୋତେ ଆପଣ ଶକ୍ତି ଅସ୍ତ୍ରଟି ଦିଅନ୍ତୁ। ଇନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, ଆରେ ଏ ଅସ୍ତ୍ର କଥା ଇଏ ଜାଣିଲା କେମିତି? ଯାହା ହଉ ନା ସତ୍ୟ ତ କରିଛନ୍ତି। ଶକ୍ତି ଅସ୍ତ୍ରର କାମ କ'ଣ? ଗୋଟିଏ ଥର ମାତ୍ର ସେ ଅସ୍ତ୍ର ପ୍ରୟୋଗ ହେବ, ଗୋଟିଏ ଥର। ଆଉ ଯାହାକୁ ପ୍ରୟୋଗ କରିବ, ସଂସାରରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତାକୁ ବଞ୍ଚେଇ ଦେବ। ସେ ଅସ୍ତ୍ର ସିଏ ଯାହାକୁ ମାରିବ, ସିଏ ମରିବାଟା ନିଶ୍ଚିତ, ସିଏ ନିଶ୍ଚିତ ହିଁ ମରିବ। ତେଣୁ ସେ ଅସ୍ତ୍ରଟିକୁ ସୂର୍ଯ୍ୟ କହିଛନ୍ତି ମାଗିଦେ ବୋଲି, ମାଗି ଆଣିଲା। ଯଦି ମାଗି ଆଣିଲେ, କର୍ଣ୍ଣ ଆଣିବା ପରେ ଇନ୍ଦ୍ର ଦେଇଦେଲେ ଅସ୍ତ୍ର। ଆଣିବା ପରେ କର୍ଣ୍ଣ ତାକୁ ସାଇତିକି ରଖିଲା। କାହା ପାଇଁ? କର୍ଣ୍ଣଙ୍କ ଜୀବନରେ ଗୋଟିଏ ଶତ୍ରୁ ନା, କର୍ଣ୍ଣଙ୍କର ଅର୍ଜୁନ।
ଆଜ୍ଞା।
ଏ ଅସ୍ତ୍ରଟିକି କର୍ଣ୍ଣ ସାଇତିକି ରଖିଲେ, ଯେବେ ମୋର ଅର୍ଜୁନଙ୍କ ସହିତ ଯୁଦ୍ଧ ହବ, ମୁଁ ଏଇ ଅସ୍ତ୍ରଟା ଅର୍ଜୁନକୁ ମାରିବି। ଏବଂ ଭଗବାନ କୃଷ୍ଣ ବି ଜାଣିଛନ୍ତି ଏ ଅସ୍ତ୍ରଟା ଅଛି କର୍ଣ୍ଣ ପାଖରେ, ଆଉ ଏ ଅସ୍ତ୍ର ଥିବା ପର୍ଯ୍ୟନ୍ତ ଅର୍ଜୁନ କେବେ ତାକୁ ପାରିବନି। ଏଇଥିପାଇଁ ଘଟୋତ୍କଚର ଲୀଳା ଗୋଟେ ଆରମ୍ଭ କଲେ କିଏ? କୃଷ୍ଣ। ବୁଝିହେଲା ନା?
ହଁ, ମନେ ପଡ଼ିଲା।
ଘଟୋତ୍କଚ ଲୀଳାଟି ଆରମ୍ଭ କଲେ, କାହିଁକି ନା ଇଏ ଏଡ଼େ ଭୟଙ୍କର ଉତ୍ପାତ କଲା ଘଟୋତ୍କଚ, ସେ ପର୍ଯ୍ୟନ୍ତ କର୍ଣ୍ଣ ଅର୍ଜୁନଙ୍କ ସାମ୍ନାସାମ୍ନି ହେଇନି, ତା ଭିତରେ ପଶିଗଲା ଘଟୋତ୍କଚ। ଏତେ ଉତ୍ପାତ କଲା ଭୀମପୁତ୍ର ଘଟୋତ୍କଚ, ତାକୁ ନ ମାରିଲେ ସିଏ ସମସ୍ତଙ୍କୁ ମାରିଦେବ,
ଧ୍ୱଂସ, ଘର ଦ୍ୱାରା ସବୁ ଧ୍ୱଂସ କରିଦେଲା।
ଧ୍ୱଂସ କରିଦେଲା। କ'ଣ କରିବା? ଦୁର୍ଯ୍ୟୋଧନ କହିଲା, ଆରେ ଅନଉଛୁ କ'ଣ? କର୍ଣ୍ଣ କହିଲା, ନାଇଁ, ଏ ଅସ୍ତ୍ରଟି ପା ମୁଁ ରଖିଛି ଅର୍ଜୁନଙ୍କ ପାଇଁ। କହିଲା, ଆରେ ଆଜି ସିନା ବଞ୍ଚିଲେ କାଲିକି ଅର୍ଜୁନ କଥା ବୁଝିବା, ତୁ ଆଗ ଘଟୋତ୍କଚକୁ ମାର। ସେଇ ଅସ୍ତ୍ରଟି ପ୍ରୟୋଗ କଲେ କର୍ଣ୍ଣ ଘଟୋତ୍କଚ ଉପରେ ବାଧ୍ୟ ହେଇ। ଏଣୁ ଘଟୋତ୍କଚଟି ମଲା, କିନ୍ତୁ ଅର୍ଜୁନଙ୍କ ଜୀବନଟି ରକ୍ଷା ହେଇଗଲା। ଏବଂ ସେ ଅସ୍ତ୍ରଟି ଇନ୍ଦ୍ର ହିଁ କର୍ଣ୍ଣଙ୍କୁ ଦେଇଥିଲେ ସୂର୍ଯ୍ୟଙ୍କ ପ୍ରରୋଚନାରେ। ଏହା ସତ୍ୟ।